ସେପ୍ଟେମ୍ବର 17 ତାରିଖ ଶୁକ୍ରବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 71 ବର୍ଷ ଅତିକ୍ରମ କରି 72ତମ ବୟସରେ ପଦାର୍ପଣ କରିଛନ୍ତି। 1950 ମସିହାରେ ଏହି ଦିନ ମୋଦିଜୀ ଜନ୍ମଗ୍ରହଣ କରିଥିଲେ। ଶୁଭ ଜନ୍ମଦିବସ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ତାଙ୍କୁ ଅଜସ୍ର ଶୁଭକାମନା ଜ୍ଞାପନ କରିବା ସହ ତାଙ୍କର ଦୀର୍ଘ ନିରାମୟ ଓ କର୍ମତତ୍ପର ଜୀବନ କାମନା କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ଅବସରରେ ମୋଚିସାହି ଛକର ଚା ଦୋକାନୀ ଅଖୁଭାଇ ବା ଅକ୍ଷୟ ଜୟସିଂ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଦିନସାରା ଜନସାଧାରଣଙ୍କୁ ମାଗଣା ଚା ଓ ରସଗୋଲା ବାଣ୍ଟିଥିଲେ। ଜୀବନର ପ୍ରଥମ ଅବସ୍ଥାରେ ମୋଦିଜୀ ନିଜ ପିତାଙ୍କୁ ସହାୟତା ପ୍ରଦାନ କରି କିଛି ଦିନ ଟ୍ରେନରେ ଓ ରେଳ ଷ୍ଟେସନରେ ଚା ବିକିଥିଲେ। ସାଧାରଣ ଅବସ୍ଥାରୁ ଉଠି ଜଣେ ନିଜ ଜୀବନରେ ଯେ ଅସାଧାରଣ ସ୍ତରରେ ପହଞ୍ଚିପାରେ, ତାର ଉଦାହରଣ ନରେନ୍ଦ୍ର ମୋଦିଙ୍କ ସମ୍ମାନାର୍ଥେ ଅଖୁଭାଇ ବର୍ଷ ସାରା ନିଜ ଚା ଦୋକାନରୁ ସଞ୍ଚୟ କରିଥିବା ଟଙ୍କାରେ ଏହି ଚା ଓ ମିଠା ବଣ୍ଟନ କରିଥାନ୍ତି।
କ'ଣ କରିବା? ମିଚିଂ ଅଛି କ'ଣ ଦେହଟା ଖାଲି।
ଜୟ ଜଗନ୍ନାଥ। ମୋ ନାଁ ହେଲା ଅକ୍ଷୟ ଦାସୀ। ମୁଁ ଏଠି 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚା ଦୋକାନ କଲିଣି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ 7 ବର୍ଷ ହେଲା ପାଳି ଆସୁଛି। ଏ ବର୍ଷ ଗୋଟେ ନୂଆ ଢଙ୍ଗରେ ପାଳିଲି, ଯେହେତୁ 2020 ଆଉ 21ରେ କରୋନା ମହାମାରୀରେ କୋଭିଡ଼ ଯୋଦ୍ଧା 6 ଜଣଙ୍କୁ ସମ୍ମାନିତ କଲି। ଆଉ ସମ୍ମାନିତ ହେଇ ବର୍ତ୍ତମାନ ମୁଁ ଭାରି ଖୁସି। ଆଉ ଚାହା କେକ୍ ମଧ୍ୟ କଟାଗଲା ଆଉ ରସଗୋଲା ମଧ୍ୟ ବଣ୍ଟା ଯାଉଛି।
ତା ସହିତ ଚାହା କେତେ ରସଗୋଲା ଆଉ ଚାହା କେତେ?
2000 ରସଗୋଲା ଆଣିଥିଲି ଆଉ ଚାହା ପାଇଁ 60 କିଲୋ କ୍ଷୀର ଆଣିଥିଲି, ସେଥିରେ ଚାଲିଛି। ଆଉ ପୁରା ଏକଦମ ଖୁସି, ଯେହେତୁ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ମୁଁ ଯେହେତୁ ଗୋଟେ ବଡ଼ କାମ କରୁଛି, ଅନ୍ୟ ଲୋକଙ୍କର ନୁହଁ, ଯିଏକି ଭାରତର ପ୍ରଧାନମନ୍ତ୍ରୀ, ସେ ହେଉଛି ସେବକ, ତାଙ୍କ ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ କେକ୍, ଚାହା, ରସଗୋଲା ସହିତ ମାନପତ୍ର ଦିଆଗଲା 6 ଜଣ କୋଭିଡ଼ ଯୋଦ୍ଧାଙ୍କୁ।
କେତେ ଖୁସି ଲାଗୁଛି? ପ୍ରଧାନମନ୍ତ୍ରୀ ନିଜେ ବି ଚାହା ବିକ୍ରି କରିକି
ନିଜେ ଚାହା ବିକୁଥିଲେ, ଆଉ ଆଜି ଚାହା ବିକିକି ଯେହେତୁ ଭାରତର ପ୍ରଧାନମନ୍ତ୍ରୀ, ସେଇ ଖୁସିରେ ମୁଁ ଆଜିକି 7 ବର୍ଷ ଦେଇ ଆସୁଛି। ଆଉ
ଏହି ଅବସରରେ ଅଖୁଭାଇ ସମାଜର ସେବାରେ ବ୍ରତୀ ଥିବା ପୁରୀ ଟାଉନ ଥାନାର ଭାରପ୍ରାପ୍ତ ନିରୀକ୍ଷକ ଗୋକୁଳ ରଞ୍ଜନ ଦାସ, ଅଗ୍ନିଶମ ଅଧିକାରୀ ଧନଞ୍ଜୟ ମଲ୍ଲିକ, ଡାକ୍ତର ଅର୍ଣ୍ଣବ ପଟ୍ଟନାୟକ, ସଫେଇ କର୍ମୀ ଜୟନ୍ତୀ ନାୟକ ଏବଂ କଣ୍ଠପୁରର ଅଙ୍ଗନବାଡି କର୍ମୀ ସୁଷମା ବେହେରାଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ କଥାକାର ବଦ୍ରି ମିଶ୍ର, ଭାଜପାର ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ।
ସେକେଣ୍ଡ ଆଜ୍ଞା।